Friends, welcome back to my channel. ଆଉ ଆପଣ ସମସ୍ତଙ୍କୁ ଶିଖା ବ୍ଲଗ୍ରେ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆଜି ଭାବିଲି ପଞ୍ଚୁକ ଚାଲିଛି, ତେଣୁ ଆପଣମାନଙ୍କ ପାଇଁ ଗୋଟିଏ ହବିଷ ଥାଳିର ଆଜି ଡିଶ୍ଟେ ଆଣିବି। ତ ମୁଁ ହବିଷ ଡାଲି କରିବା ପାଇଁ ମୁଗ ଡାଲି ଆଉ ସେଥିରେ ପକାଇବା ପାଇଁ କଞ୍ଚା କଦଳୀ, ସାରୁ, କନ୍ଦମୂଳ, ବାଇଗଣ ସେତିକି ଆଣିଛି। ତା ଉପରେ ପକାଇବି କଞ୍ଚା ଲଙ୍କା ଆଉ ଅଦା ଆଉ ନଡ଼ିଆ କୁର ପକାଇବି। ଶାଗ କରିବି। ଶାଗରେ ମୁଁ ବାଇଗଣ ଆଉ ଯେଉଁଟାକି ଆପଣମାନେ ବୋଇତାଳୁ କହୁଛନ୍ତି, ଆଉ ଏଠିରେ ଆମ୍ବିଳ ଗୋଟେ କରିବି। ସେଥିରେ କନ୍ଦମୂଳ, ବାଇଗଣ ଆଉ ବୋଇତାଳୁ ପକାଇକରି ଆଉ ଏଇଟା ଗୋଟେକୁ ଫ୍ରାଏ କରିବି। ଏତିକି ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି। ଯଦି ମୋ ଡିଶ୍ଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର ଜରୁର କରିଦେବେ। ମୁଗ ଡାଲି କରିବା ପାଇଁ ଆଗ ପାଣି ଗରମ କରିଛି, ତାପରେ ଦୁଇଟି ତେଜପତ୍ର ପକାଇ ଦେଇଛି। ତାପରେ ଏଇ ଯେଉଁ ମୁଗ ଡାଲି ବତୁରେଇଛି, ତାକୁ ପକାଇଦେବି। ଏବେ ଏଠି ଲୁଣ ପକାଇଦେବି ସ୍ୱାଦ ଅନୁସାରେ। ତାପରେ ତାକୁ ସିଝିବା ପାଇଁ ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଗ ଡାଲି ଏବେ ଟିକେ ସିଝି ହେଇଗଲାଣି। ମୁଁ ସେଠିରେ ଅଦା ଆଉ କଞ୍ଚା ଲଙ୍କାର କ୍ରସ୍ କରିଥିଲି, ଛେଚା ଦେଇଦେଉଛି। ତାପରେ ନଡ଼ିଆ ପୁର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଡାଲି ଏବେ ହେଇଗଲାଣି। ଏବେ ତାକୁ ଛୁଙ୍କ ଦେଇଦେବା। ଛୁଙ୍କ ଦେବା ପାଇଁ ମୁଁ ଗୋଟେ କଡ଼େଇରେ ଘିଅ ତାତିଲା ପରେ ଜିରା ପକାଇଦେଲି ଆଉ ତା ଉପରେ ତିନିଟା ଏ ଶୁଖିଲା ମରିଚ। ପରେ ଘିଅ ତାତିଲା ପରେ ଜିରା ଆଉ ଶୁଖିଲା ମରିଚ ଦେଇକରି ତାକୁ ଭାଜିଦେବା ଟିକେ। ଶୁଖିଲା ଲଙ୍କା ଦେବା କଥା ନାହିଁ, କିନ୍ତୁ ଆମେ ଘରେ ଯେହେତୁ ଖାଉଛୁ ସେଥିପାଇଁ। ଆପଣମାନେ ତ କଞ୍ଚା ଲଙ୍କା ପଡ଼ିଛି, କିନ୍ତୁ ଶୁଖିଲା ଲଙ୍କା ନଦେଲେ ବି ଚଳିବ। ତାପରେ ଟିକେ ଟିକେ ହିଙ୍ଗୁ ପକାଇଦେବେ। ହିଙ୍ଗୁ ଯଦି ଅଛି ତାହେଲେ ପକାଇବେ, ନହେଲେ ଚଳିବ। ତାପରେ ଫୁଟଣ ଯାକ ଡାଲିରେ ପକାଇଦେବା। ଆଉ ଲାଲ ମରିଚର ଗୁଣ୍ଡ ଦେଇଥିଲି, ତାକୁ ଟିକେ ପକାଇଦେବା, ବାସ୍ନା ଦେବ। ଟିକେ ତେନ୍ତୁଳି ପକାଇଦେବି। ଆମ୍ବିଳ ପାଇଁ ଫ୍ରେଣ୍ଡସ୍, ଆଗ ଘିଅ ପକାଇଦେଲି। ପଞ୍ଚ ଫୁଟଣ, ଲାଲ ମରିଚ, ଆଉ ବାଇଗଣକୁ ପକାଇଦେଲି। ଟିକେ ଲୁଣ ଦେଇଦେବା ସିଝିବା ପାଇଁ। ଶାଗ କରିବା ପାଇଁ ଆଗ ଘିଅ, ଘିଅ ତାତିଲା ପରେ ଜିରା, ମରିଚ, ଦୁଇଟା କଞ୍ଚା ମରିଚ, ଯେହେତୁ ଶାଗର ପାଣି ବାହାରେ, ତାପରେ ସେ ଶାଗଟାକୁ ପକାଇଦେଲି। ଶାଗ ହେଲା ପରେ ବଡ଼ି ଭାଜି କରି ଦେଇଦେବେ। ଗୁଡ଼ ଆମ୍ବିଳ ଦେଖନ୍ତୁ। ଏବେ ଏଠି ଟିକେ ନଡ଼ିଆ ପକାଇଦେବା। ଆଉ ଟିକେ ହେବ ପରିବା ସିଝିବା ପାଇଁ। ଆମ୍ବିଳ ଦେଖନ୍ତୁ ହେଇଗଲା।
ଏବେ ତାକୁ ବନ୍ଦ କରିଦେବା। ଆଉ ଏଠି ଶାଗ ବସେଇଛି। ଶାଗରେ ଟିକେ ପାଣି ଦେଲି, କାହିଁକି ବଡ଼ି ପଛେ ପକେଇଲି ନା, ଟିକେ ସିଝିବ ବୋଲିକରି। ତ ଏଇଟା ବି ହେଇଗଲାଣି। ଫ୍ରେଣ୍ଡସ୍, ଭଜା କରିବା ପାଇଁ ଶୁଖା ଲଙ୍କା, କଦଳୀ, ବାଇଗଣ ଆଉ କନ୍ଦମୂଳ ପକାଇଦେଲି। ଲୁଣ, ଜିରା ଆଉ ଶୁଖା ଲଙ୍କାର ଯେଉଁ ଗୁଣ୍ଡ କରିଥିଲି, ଆଉ ଟିକେ ହଳଦୀ।